ସମ୍ବଲପୁରର ବାଲିବନ୍ଧା ସ୍ଥିତ ପ୍ରାଚୀନ ଶ୍ରୀ ଶ୍ରୀ ସୋମନାଥ ବାବାଙ୍କ ମନ୍ଦିର ପରିସରରେ ସ୍ଥାପିତ ଶ୍ରୀ ଗଣେଶଙ୍କର ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି ହୋଇଯାଇଛି। ଚୋରିର ସମସ୍ତ ଘଟଣା ମନ୍ଦିରରେ ଲାଗିଥିବା ସିସିଟିଭି ଗୁଡ଼ିକରେ କଏଦ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଏକ ଅଜଣା ଚୋର ମନ୍ଦିରକୁ ଆସିଥିଲା। ଏହାପରେ ସେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିକଟରେ ପରିକ୍ରମା କରିବା ପରେ ସୁଯୋଗ ଉଣ୍ଡି ମୂର୍ତ୍ତିକୁ ଏକ କଳା କପଡ଼ାରେ ଗୁଡ଼ାଇ ଚମ୍ପଟ ମାରିଥିଲା। ଚୋରଟି ମୂର୍ତ୍ତିକୁ ଚୋରି କରି ନେଇ ମନ୍ଦିର ସମ୍ମୁଖରେ ଥିବା ରାସ୍ତା ଦେଇ ରିଙ୍ଗ ରୋଡକୁ ଯାଇଥିବାର ଫୁଟେଜ ସିସିଟିଭିରେ କଏଦ ହୋଇଛି। କଏଦ ହୋଇଥିବା ସିସିଟିଭି ଫୁଟେଜରେ ଚୋରର ଚେହେରା ସ୍ପଷ୍ଟ ରୂପରେ ଜଣାପଡ଼ୁନି। ଏନେଇ ମନ୍ଦିର କର୍ତ୍ତୃପକ୍ଷ ଜାଣିବା ପରେ ଟ୍ରଷ୍ଟି ଲୋକନାଥ ପାଣ୍ଡେ ସ୍ଥାନୀୟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ବୁଧବାର ସନ୍ଧ୍ୟା ପ୍ରାୟ 5 ଘଟିକା 40 ମିନିଟ୍ରେ ମନ୍ଦିର ପରିସରରେ ରହିଥିବା ଶ୍ରୀ ଗଣେଶଙ୍କର ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି, ଯାହାର ଓଜନ ପ୍ରାୟ 2 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ, ତାହାକୁ ଜଣେ ଚୋର ଚୋରାଇ ନେଇଛି। ଏଣୁ ତୁରନ୍ତ ଚୋରକୁ ଧରି ମୂର୍ତ୍ତି ଉଦ୍ଧାର ନିମନ୍ତେ ଟ୍ରଷ୍ଟ ପକ୍ଷରୁ ପୁଲିସକୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ସଦର ଏସ୍ଡିପିଓ ତୋଫାନ ବାଗକୁ ପଚରାଯିବାରୁ ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଚୋର ଧରାଯିବ ବୋଲି କହିଛନ୍ତି।